ସ୍ଥିତ ଉଲ୍ଲାସନଗରରେ ଅଘଟଣ। ଏକ 5 ମହଲା ବିଶିଷ୍ଟ ପୁରାତନ କୋଠାର ସ୍ଲାବ ଖସିପଡ଼ିବାରୁ ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ଗତକାଲି ରାତି ପ୍ରାୟ 9ଟା ସମୟରେ ଏଭଳି ଅଘଟଣ ଘଟିଥିଲା। 26 ବର୍ଷର ଏହି ପୁରୁଣା କୋଠାରେ ପ୍ରାୟ 29ଟି ପରିବାର ରହୁଥିଲେ। 5 ମହଲାର ସ୍ଲାବ ଖସିପଡ଼ିବାରୁ ତଳେ ଥିବା ଅର୍ଥାତ୍ ଚତୁର୍ଥ, ତୃତୀୟ, ଦ୍ୱିତୀୟ ଏବଂ ପ୍ରଥମ ମହଲାର ଛାତ ଭାଙ୍ଗି ତଳକୁ ଖସିଥିଲା, ଯାହାଫଳରେ 7 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। Bureau report, Odisha Bhaskar.